ଆକାଶବାଣୀ କଟକ ପ୍ରଚାର କରୁଛୁ ଗୀତିନାଟ୍ୟ ରାମାୟଣର ତୃତୀୟ ଭାଗ। ପ୍ରଯୋଜନା ଭୁବନେଶ୍ୱର ମିଶ୍ର ଏବଂ ଉର୍ବଶୀ ଯୋଶୀ।
ମହର୍ଷି ବିଶ୍ୱାମିତ୍ରଙ୍କ ଅନୁରୋଧ କ୍ରମେ ରାଜା ଦଶରଥ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ପଠାଇଲେ ଦାନବ ଦଳନ କରି ଆଶ୍ରମ ଯଜ୍ଞଶାଳା ରକ୍ଷା କରିବାକୁ। ଆସିବା ପଥରେ ତାଡ଼କା ରାକ୍ଷସକୁ ବଧ କରନ୍ତି ଶ୍ରୀରାମଚନ୍ଦ୍ର। ସୁବାହୁ ରାକ୍ଷସ ନିହତ ହୁଏ ଏବଂ ମାରୀଚ ଶରାଘାତରେ ଉଡ଼ି ଉଡ଼ି ଯାଇ ସମୁଦ୍ର କୂଳରେ ପଡ଼େ। ଏହାପରେ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହ ମିଥିଳା ଯାତ୍ରା କରନ୍ତି। ମିଥିଳା ଯିବା ପଥରେ ଗୌତମ ଆଶ୍ରମରେ ଉପସ୍ଥିତ ହୁଅନ୍ତି ଶ୍ରୀରାମ। ଆଶ୍ରମରେ ପତିତ ଏକ ପ୍ରସ୍ତରକୁ ଦେଖି ମହର୍ଷି ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରନ୍ତି ରଘୁପତି। ବିଶ୍ୱାମିତ୍ର ଗୌତମ ପତ୍ନୀ ପାଷାଣୀ ଅହଲ୍ୟାଙ୍କ ଦୁର୍ଭାଗ୍ୟ କଥା ବର୍ଣ୍ଣନା କରନ୍ତି ଓ ଅନୁରୋଧ କରନ୍ତି ରାମଚନ୍ଦ୍ରଙ୍କୁ ପଦସ୍ପର୍ଶ ଦେଇ ଅହଲ୍ୟାକୁ ଶାପମୁକ୍ତ କରିବାକୁ। ଏବଂ ତାହା ହିଁ ଥିଲା ଋଷି ଗୌତମଙ୍କର ଭବିଷ୍ୟତବାଣୀ। ପାଷାଣୀ ଅହଲ୍ୟା ଶାପମୁକ୍ତ ହୁଅନ୍ତି ଶ୍ରୀରାମଙ୍କ ପଦସ୍ପର୍ଶରେ ଏବଂ ତାପରେ ଦୁଇ ଭାଇ ବିଶ୍ୱାମିତ୍ରଙ୍କ ସହ ପହଞ୍ଚନ୍ତି ଗଙ୍ଗା କୂଳରେ। ନାବିକ ନୌକାରେ ଶ୍ରୀରାମଙ୍କୁ ଗଙ୍ଗା ପାର କରିବାକୁ ଅନିଚ୍ଛା ପ୍ରକାଶ କରେ, କାରଣ କାଳେ ତାର ନୌକା ନାରୀ ହେଇଯିବ ଏବଂ ତାର ବେଉସା ବୁଡ଼ିଯିବ। ଭାବଗ୍ରାହୀ ରାମଚନ୍ଦ୍ର ଧୀବରର ମନ କଥା ବୁଝନ୍ତି ଏବଂ ପାଦ ଧୌତ କରିବାକୁ ଶ୍ରୀପୟର ବଢ଼େଇ ଦିଅନ୍ତି। ଯାହା ଇନ୍ଦ୍ରାଦି ଦେବଗଣ ପାରିନାହାନ୍ତି, ଭକ୍ତ ଧୀବର ତାହା ହିଁ କଲା। ନୌକାରେ ଗଙ୍ଗା ପାର ହୋଇ ରାମଚନ୍ଦ୍ର ଧୀବରର ନୌକାକୁ ସ୍ପର୍ଶ କରିଦିଅନ୍ତି। କାଠ ନୌକା ସୁନା ନୌକାରେ ପରିଣତ ହୁଏ। ମହର୍ଷି ବିଶ୍ୱାମିତ୍ର ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣଙ୍କ ସହ ମିଥିଳା ଅଭିମୁଖେ ଯାତ୍ରା କରନ୍ତି। ଏହା ହିଁ ଥିଲା ଗୀତିନାଟ୍ୟ ରାମାୟଣର ଦ୍ୱିତୀୟ ଭାଗର କଥାବସ୍ତୁ। ଏହାପରେ ଯାହା ହେଲା ଶୁଣନ୍ତୁ ଗୀତିନାଟ୍ୟ ରାମାୟଣର ତୃତୀୟ ଭାଗରେ। ଗୀତିନାଟ୍ୟ ରାମାୟଣ ରଚନା ଗୋପାଳ ଛୋଟରାୟ, ସଙ୍ଗୀତ ପରିଚାଳନା ଭୁବନେଶ୍ୱର ମିଶ୍ର, ସହଯୋଗିତା ରାଖାଲ ଚନ୍ଦ୍ର ମହାନ୍ତି।
ନାଟ୍ୟ ପରିଚାଳନା ଉର୍ବଶୀ ଯୋଶୀ, ପ୍ରଯୋଜନା ସହକାରୀ ଗୋପବନ୍ଧୁ ଚୌଧୁରୀ। ଶୁଣନ୍ତୁ ଗୀତିନାଟ୍ୟ ରାମାୟଣର ତୃତୀୟ ଭାଗ।
ଅଶ୍ୱମେଧ ଯଜ୍ଞ ଶେଷ ହେଇଛି। ଆଜି ସ୍ୱୟଂବର ସଭା। ଯେଉଁ ବୀର ପୁରୁଷ ଶିବଧନୁରେ ଗୁଣ ସଂଯୋଗ କରିପାରିବେ, ମୋର ସର୍ବଗୁଣ ସମ୍ପନ୍ନା କନ୍ୟା ସୀତା ତାଙ୍କୁ ପତି ରୂପେ ବରଣ କରିବ। ଏହି ପଣ ମୁଁ କରିଛି। ଏ ଶିବଧନୁର ମହିମା କିଏ ନ ଜାଣେ? ମୁଁ ଏଠି କେବଳ ତାହା ଉପସ୍ଥିତ ଋଷି ମୁନି ରାଜା ମହାରାଜା ସାମନ୍ତମାନଙ୍କୁ ସ୍ମରଣ କରାଇ ଦେଉଛି।
ଅତି ପୁରାତନ ଏ ଶିବ ଧନୁ, ଶିବ କରୁ ମୁକ୍ତ ହୋଇଲା ଦିନୁ, ରାଜପୁରୀରେ ପାଉଛି ଶୋଭା, ଚାରୁ ଚନ୍ଦ୍ର ସମ କି ମନ ଲୋଭା, ଅତି ବିଚିତ୍ରତା ଗୁଣ ଯେ ଦେବତାଙ୍କ ଯୋଗ୍ୟ ପୂଜା ପାଏ ଯେଣୁ, କହିଛି ଦେବଲ କ୍ଷଣ ଯେ।
ଧନ୍ୟ ଧନ୍ୟ ଶିବଧନୁର ମହିମା।
ସଭାଜନେ ଏବେ କରୁଛି ଜଣା, ସବୁ ଦୋଷାଦୋଷ କରି ମାର୍ଜନା, ସ୍ୱୟଂବର ଧର୍ମ ପରିପାଳନ, ସେ ବୀର ଟାଣିବେ ଧନୁରେ ଗୁଣ, ତାଙ୍କ ଗଳେ ଦେଇ ମାଳା ଯେ। ଏ ମୋର ଦୁହିତା ସୁକୁମାରୀ ସୀତା ହେବ ଆଜି ସ୍ୱୟଂବରା ଯେ।
ସର୍ବପ୍ରଥମେ ଅଙ୍ଗରାଜ୍ୟର ଯୁବରାଜ ବୀରବାହୁ ଯାଉଛନ୍ତି।
ଖୁବ୍ ବୀର ଦର୍ପରେ ଯାଉଛନ୍ତି ତ।
ବାହୁର ଦର୍ପଟା କେତେ ଆଗ ଦେଖାଯାଉ।
ଦେଖ ଦେଖ, ଦୁଇ ବାହୁକୁ କେମିତି ଝୁଙ୍କେଇ ଝୁଙ୍କେଇ ଧନୁକୁ ଉଠଉଛନ୍ତି।
ମାତ୍ର ଧନୁ ତ ଉଠୁନି।
ଆଗେ ଦେଖ। ନା, ପାରିଲେ ନାହିଁ, ଫେରି ଆସିଲେ।
ଯୁବରାଜ ବୀରବାହୁଙ୍କ ପରେ ଯାଉଛନ୍ତି କର୍ଣ୍ଣାଟକ ଅଧିପତି ରାଜା ପୃଥ୍ୱୀଭୂଷଣ।
ପୃଥ୍ୱୀ ତ ଦୂରର କଥା, ଏଇ ସ୍ୱୟଂବର ସଭାର ଭୂଷଣ ଯଦି ହେଇପାରନ୍ତେ।
ବଡ଼ ମନ୍ଥର ଗତିରେ ଯାଉଛନ୍ତି।
ଦେଖ କଣ ହଉଛି।
ଏଥିରେ ହସିବାର କଣ ଅଛି? ଧନୁ ତ ପଡ଼ିନାହିଁ, ଧନୁ ଯଥାସ୍ଥାନରେ ଅଛି। ଧନୁକୁ ଉଠେଇବାକୁ ଯାଇ ମୁଁ ପଡ଼ିଗଲି। ଏଥିରେ ହସିବାର କଣ ଅଛି? ମୁଁ ଫେରି ଯାଉଛି।
ଏହାପରେ କାଶ୍ମୀର ରାଜାଧିରାଜ ବିଶ୍ୱ ବିକ୍ରମ ସିଂହ।
ଏଇ ଦେଖ, ଧନୁକୁ ଭୂମିରୁ ଉଠେଇ ପାରିଛନ୍ତି?
ନା, ପାରିଲେନି, ପୁଣି ରଖିଦେଲେ।
ହଁ ହଁ, ମୁଁ ସ୍ୱୀକାର କରୁଛି, ମୁଁ ପାରିଲିନି, ମୁଁ ଫେରି ଯାଉଛି। ମାତ୍ର ଏଇ କଥା ମୁଁ ଏଠି କହିଯାଉଛି, ଏ ସଭାର ଆଉ କେହି ମଧ୍ୟ ଏ ଧନୁରେ ଗୁଣ ଦେଇପାରିବେନି।
ଦେଖୁଛନ୍ତି ଦେଖୁଛନ୍ତି ଗୁରୁଦେବ, ଏହାପରେ ଆଉ କେହି ଶିବଧନୁ ନିକଟକୁ ଆସିବାକୁ ସାହସ କରୁନାହାନ୍ତି।
ଯିଏ ବା ଆସୁଛନ୍ତି ଧନୁକୁ କେବଳ ଚାହିଁ ପୁଣି ଫେରି ଯାଉଛନ୍ତି।
ରାମଚନ୍ଦ୍ର।
କୁହନ୍ତୁ ମହର୍ଷି।
ତୁମେ ଯିବ?
ଆପଣ ଅନୁମତି ଦେଲେ ନିଶ୍ଚୟ ଯିବି।
ଏ କି ଦୃଶ୍ୟ ମୁଁ ଦେଖୁଛି? ତେବେ କଣ ମୁଁ ବୁଝିବି ଏ ଭୂଭାରତ ଆଜି ବୀରଶୂନ୍ୟ?
ନା ରାଜର୍ଷି ଜନକ, ଅଯୋଧ୍ୟାପତି ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏଠି ଉପସ୍ଥିତ ଥିଲାବେଳେ ଭାରତ ବୀରଶୂନ୍ୟ ହେଇପାରେ ନା। ଯାଅ ରାମଚନ୍ଦ୍ର।
ଦେଖୁଛ ନା? ହଁ ସଖୀ, ସେ ଆମ କାନ୍ତି ସୁପୁରୁଷ ଧନୁକୁ ସ୍ପର୍ଶ କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଆଉ ସେଇ ସଙ୍ଗେ ସଙ୍ଗେ ମୋ ବାମ ଆଖି ସ୍ଫୁରୁଛି।
ଦେଖୁଛନ୍ତି ମହର୍ଷି, ଜ୍ୟେଷ୍ଠ ଭ୍ରାତା ଅନାୟାସରେ ଶିବଧନୁ ଗୋଟିଏ ହାତରେ ଟେକି ଧରିଛନ୍ତି।
ହଁ ସୌମିତ୍ରୀ, ଏଥର ସେ ଧନୁରେ ଗୁଣ ଦେବେ।
ଧନୁକୁ କେବଳ ଟେକି ଧରି ରହିଲେ ଯେ?
ଧନୁରେ ଗୁଣ ସଂଯୋଗ ନହେଲେ ପଣ ପୂର୍ଣ୍ଣ ହେବ ନାହିଁ।
ଜାଣେ, ସେ ସାମର୍ଥ୍ୟ ମୋର ରହିଛି।
ମିଥିଳା ସଭା ଯାର ଶିରୀ ଶୋଭା, ପାଶୋର ନ ଯିବ ମନ, ପାଶୋର ନ ଯିବ ମନ। ଉଭା ମୁହିଁ ଏଥି ରଘୁକୁଳ କ୍ଷତ୍ରୀ, ହାତେ ଧରି ଶିବ ଧନୁ, ହାତେ ଧରି ଶିବ ଧନୁ। ପୁଣ୍ୟ ଶ୍ଲୋକ ପୂର୍ବ ପୁରୁଷ ମାନଙ୍କୁ ସ୍ମରଣ କରି ମୁଁ ମନେ ଜଣାଇ ପ୍ରଣାମ। ସ୍ୱୟଂବର ଧାମ ରଜା ଋଷି ବୀର ଗଣେ, ରଜା ଋଷି ବୀର ଗଣେ। ଗୋଲୋକ ଭୂଲୋକ ପୁଣି ନାଗଲୋକ, ଦଶ ଦିଗପାଳ ଶୁଣ, ସାକ୍ଷୀ ରଖି ସର୍ବ ଚରାଚର ବାସୀ, ଧନୁରେ ଚଢ଼ାଏ ଗୁଣ, ଧନୁରେ ଚଢ଼ାଏ ଗୁଣ।
ଧନୁ ଭାଙ୍ଗି ଯାଇଛି, ଧନୁ ଭାଙ୍ଗି ଯାଇଛି ମହର୍ଷି। ବୀରଶ୍ରେଷ୍ଠ ରାମଚନ୍ଦ୍ରଙ୍କର ଶକ୍ତି ସହ୍ୟ କରି ନପାରି ଶିବ ଧନୁ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଛି।
ସାଧୁ ସାଧୁ ରାମଚନ୍ଦ୍ର।
ଦେଖନ୍ତୁ, ଦେଖନ୍ତୁ ରାଜଶ୍ରୀ, ଆନନ୍ଦରେ ଦେବଗଣ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି।
ଆସ ଆସ ବାବୁ ରାମଚନ୍ଦ୍ର, ମୁଁ ତୁମକୁ କୋଳ କରି ଧନ୍ୟ ହୁଏ। ଶିବଧନୁ ଭଙ୍ଗକାରୀ ତମେ ଆଜି ଦୁଇ କୂଳ ରକ୍ଷା କରିଛ। ତୁମ ପିତୃକୂଳର ଯଶ ଗୌରବ ରକ୍ଷା ହେଇଛି। ମୋର ଏଇ ସ୍ୱୟଂବର ସଭାର ପଣ ରକ୍ଷା ହେଇଛି। ଆ ମା ଜାନକୀ, ସମ୍ମୁଖରେ ତୋର ବିରାଜମାନ ନବନୀରଦ କାନ୍ତି ପରମ ପୁରୁଷ ରାମଚନ୍ଦ୍ର। ଦେ ମା, ତୋ ହାତର ଏଇ ବରଣମାଳା ତାଙ୍କ ଗଳାରେ ପିନ୍ଧାଇ ଦେ। ହେ ରଘୁନନ୍ଦନ, ଆଜିଠୁ ତୁମେ ମୋର ଏଇ ଆଦରଣୀ କନ୍ୟା ସୀତାର କାୟା, ସେ ତୁମର ଛାୟା।
ମିଥିଳାପତି, ବର୍ତ୍ତମାନ ବିଧି ବିଧାନ ସହ ବିବାହ କାର୍ଯ୍ୟ ସମ୍ପନ୍ନ ନିମନ୍ତେ ଆପଣ ରାଜା ଦଶରଥଙ୍କ ନିକଟକୁ ସମ୍ବାଦ ପ୍ରେରଣ କରନ୍ତୁ।
ଏହି ମୁହୂର୍ତ୍ତରେ ମୁଁ ମନ୍ତ୍ରୀ ଶତାନନ୍ଦଙ୍କୁ ଅଯୋଧ୍ୟା ପଠାଉଛି। ତା ପୂର୍ବରୁ ଆଉ ଗୋଟିଏ କଥା, ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ବୀର ଲକ୍ଷ୍ମଣ ସହିତ ମୋର କନିଷ୍ଠା କନ୍ୟା ଉର୍ମିଳାର ବିବାହ।
ଅତି ଉତ୍ତମ କଥା। ମାତ୍ର ରାମଚନ୍ଦ୍ରଙ୍କର ଯେ ଆଉ ଦୁଇ କନିଷ୍ଠ ଭ୍ରାତା ଅଛନ୍ତି, ଭରତ ଓ ଶତ୍ରୁଘ୍ନ।
ତାହେଲେ ସେମାନଙ୍କ ସହିତ ମୋର କନିଷ୍ଠ ଭ୍ରାତା ରାଜା କୁଶଧ୍ୱଜଙ୍କର ଦୁଇ ରୂପବତୀ ଗୁଣବତୀ କନ୍ୟା ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କର ବିବାହ ପ୍ରସ୍ତାବରେ ଯଦି ରାଜା ଦଶରଥ ରାଜି ହୁଅନ୍ତେ।
ମୋର ଦିବ୍ୟ ଧାରଣା, ମହାରାଜା ଦଶରଥ ଅତି ଆନନ୍ଦର ସହିତ ଆପଣଙ୍କର କଥା ରକ୍ଷା କରିବେ। ଆପଣ ଅଯୋଧ୍ୟାକୁ ନିମନ୍ତ୍ରଣ ପଠାନ୍ତୁ। ପବିତ୍ର ବିଧିବିଧାନ ସହିତ ରଘୁବଂଶର ଚାରି ରାଜପୁତ୍ରଙ୍କ ସହିତ ମିଥିଳା ରାଜବଂଶର ଚାରି କନ୍ୟାଙ୍କର ବିବାହ ମହା ଆଡମ୍ବରରେ ସମ୍ପନ୍ନ ହେବ।